ଫ୍ରେଣ୍ଡସ୍, ଶୀତ ଦିନ ଷ୍ଟାର୍ଟ ହେବା ସହିତ ସ୍କିନ୍ ବହୁତ ଅଧିକା ମାତ୍ରାରେ ଡ୍ରାଏ ହେବା ବି ଷ୍ଟାର୍ଟ ହେଇଗଲାଣି। ତ ଫ୍ରେଣ୍ଡସ୍, ଏହି ଡ୍ରାଇନେସ୍କୁ କମ୍ କରିବା ପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ କ୍ରିମ୍ଟେ ନେଇକି ଆସିଛି। ଆପଣ ଏହାକୁ କ୍ରିମ୍ କହିପାରିବେ, ନଚେତ୍ ମଇଶ୍ଚରାଇଜର୍ ବି ମଧ୍ୟ କହିପାରିବେ। ମୁଁ ଏହାକୁ ଘରେ ପ୍ରସ୍ତୁତ କରିଛି। ଖାସ୍ କରି ଫ୍ରେଣ୍ଡସ୍, ଏହି ଶୀତ ଦିନରେ ଯଦି ଆପଣଙ୍କ ସ୍କିନ୍ରେ ବହୁତ ଅଧିକା ମାତ୍ରାରେ ଡ୍ରାଇନେସ୍ ଦେଖାହେଉଛି, ଡଲନେସ୍ ଦେଖାହେଉଛି, ସ୍କିନ୍ରେ ଜମା ବି ହେଲେ ଗ୍ଲୋ ନାହିଁ, ତେବେ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଥରେ ହେଉ ପଛକେ ଏହି କ୍ରିମ୍ଟିକୁ ପ୍ରସ୍ତୁତ କରିକି ଆପଣଙ୍କ ସ୍କିନ୍ରେ ଆପ୍ଲାଇ କରନ୍ତୁ। ଦେଖିବେ, ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋନେସ୍ ଆଡ଼୍ ହେଇଯିବ ଆଉ ସ୍କିନ୍ ବହୁତ ଭଲରେ ହାଇଡ୍ରେଟ୍ ଆଉ ମଇଶ୍ଚରାଇଜ୍ ହେଇକି ବି ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଏହି କ୍ରିମ୍ଟିର ପ୍ରସ୍ତୁତି ଆରମ୍ଭ କରିବା। ତା ପୂର୍ବରୁ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ବି ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୋଟେ କ୍ଲିନ୍ ଜାଗାଟେ ନେଇଯିବେ। ସେହି ଜାଗାରେ ଆପଣ ଆଡ଼୍ କରିବେ 2ରୁ 3 ଚାମଚ ଆଲୋଭେରା ଜେଲ୍। ଆପଣ ଏଇ ଟାଇପ୍ର ମାର୍କେଟ ବାଲା ଆଲୋଭେରା ଜେଲ୍ ନେବେ, ପିଓର ନ୍ୟାଚୁରାଲ୍ ଗଛବାଲା ଆଲୋଭେରା ଜେଲ୍ ନେବେନି। ଏହି ଆଲୋଭେରା ଜେଲ୍ରେ ଆମେ ଯଦି କ୍ରିମ୍ ପ୍ରସ୍ତୁତ କରିବା, ତେବେ ଫ୍ରେଣ୍ଡସ୍, ଏହି କ୍ରିମ୍ଟି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ମଧ୍ୟ ରଖିପାରିବା। 3 ଚାମଚ ମୁଁ ଏଠାରେ ଆଲୋଭେରା ଜେଲ୍ ନେଇଗଲି। ତାପରେ ମୁଁ ଏଠାରେ ନେଉଛି ଗ୍ଲିସେରିନ୍। ଫ୍ରେଣ୍ଡସ୍, ଗ୍ଲିସେରିନ୍ ଏମିତି ଗୋଟେ ଜିନିଷ, ଶୀତ ଦିନରେ ନିଶ୍ଚିତ ରୂପେ ଆପଣଙ୍କ ପାଖରେ ରଖନ୍ତୁ। ଆପଣଙ୍କ ଫେସ୍ରେ ହେଉ, ଚୁଟିରେ ହେଉ, ଏଣ୍ଟାୟାର ବଡ଼ିରେ ହେଉ, ସବୁ ଜାଗାରେ ଆପଣ ଗ୍ଲିସେରିନ୍କୁ ୟୁଜ୍ କରିପାରିବେ। ମୁଁ ଏଠାରେ ଗୋଟେ ଚାମଚ ନେଇଗଲି ଗ୍ଲିସେରିନ୍। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି ପିଓର କୋକୋନଟ୍ ଅଏଲ୍ ଗୋଟେ ଚାମଚ। ଯଦି ଆପଣଙ୍କ ପାଖରେ କୋକୋନଟ୍ ଅଏଲ୍ ଥିବ, ତେବେ ଆପଣ ଗୋଟେ ଚାମଚ ନେବେ, ନଚେତ୍ ଆପଣ କୋକୋନଟ୍ ଅଏଲ୍ ବଦଳରେ ବା ନଡ଼ିଆ ତେଲ ବଦଳରେ ଆପଣ ଆଲମଣ୍ଡ ଅଏଲ୍ ବି ମଧ୍ୟ ନେଇପାରିବେ। ସ୍କିନ୍ ପାଇଁ ଆଲମଣ୍ଡ ଅଏଲ୍ ବହୁତ ଅଧିକା ମାତ୍ରାରେ ଭଲ, ତ ଆଲମଣ୍ଡ ଅଏଲ୍ ବି ମଧ୍ୟ ଆପଣ ଗୋଟେ ଚାମଚ ନେଇଯିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଆପଣଙ୍କ ସ୍କିନ୍ରେ ବହୁତ ଅଧିକା ଡାର୍କ ସ୍ପଟ୍, ଡାର୍କ ପ୍ୟାଚେସ୍ର ପ୍ରୋବ୍ଲେମ୍ ଥିବ, ତେବେ ଆପଣ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ବି ମଧ୍ୟ ନେଇପାରିବେ। ଲାଷ୍ଟକୁ ମୁଁ ଏଠାରେ ନେଉଛି କିଛିଟା ଏସେନ୍ସିଆଲ୍ ଅଏଲ୍। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଏସେନ୍ସିଆଲ୍ ଅଏଲ୍ ଥିବ, ତେବେ ଆପଣ 3ରୁ 4 ଡ୍ରପ୍ କିଛିଟା ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିଦେବେ, ଯାହାଦ୍ୱାରା କି ଏହି ଜିନିଷଟା ବହୁତ ଦିନ ପର୍ଯ୍ୟନ୍ତ ଲଙ୍ଗ୍ ଲାଷ୍ଟିଂ ହେଇକି ବି ମଧ୍ୟ ରହିବ। ଫ୍ରେଣ୍ଡସ୍, ଏହିସବୁ ଜିନିଷକୁ ଆଡ଼୍ କରିକି ଏହାକୁ ବହୁତ ଭଲରେ ମିକ୍ସ କରିଦେବେ। ଟିକେ ଟାଇମ୍ ଦେଇକି ମିକ୍ସ କରିବେ, ଯାହାଦ୍ୱାରା କି ଏଇଟା ବହୁତ ଭଲରେ ଗୋଟେ କ୍ରିମି ଟେକ୍ସଚର୍ର ପ୍ରସ୍ତୁତ ହେଇଯିବ। ଆପଣ ଏଠାରେ ଦେଖିପାରୁଥିବେ, ପୁରା ଗୋଟେ ହ୍ୱାଇଟ୍ କଲର୍ର କ୍ରିମ୍ ପରି ହିଁ ଦେଖାଯାଉଛି। ମାର୍କେଟରୁ ଆମେ ଯେଉଁଭଳି କ୍ରିମ୍ କିଣିକି ଆଣୁଛେ, ଡିଟୋ ସେଇଭଳି ହିଁ ଦେଖାହେଉଛି। ତ ବହୁତ ଭଲରେ ଏହାକୁ ଆପଣ ମିକ୍ସ କରିଦେବେ, ପୁରା କ୍ରିମି ଟେକ୍ସଚର୍ର ପ୍ରସ୍ତୁତ ହେଇଯିବ। ତାପରେ ଫ୍ରେଣ୍ଡସ୍, ଏହାକୁ ଆପଣ ଗୋଟେ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଏଇଟା ଜମା ବି ହେଲେ ଖରାପ ହେବନି। ଏମିତି ନୁହେଁ ଯେ ଆପଣ ଏହାକୁ ଫ୍ରିଜ୍ରେ ରଖିବେ, କିଛି ବି ହେଲେ ଆବଶ୍ୟକ ନାହିଁ। ଆପଣ ନର୍ମାଲ୍ ଟେମ୍ପରେଚରରେ, ଆପଣ ବାହାରକୁ ବି ଯଦି କୁଆଡ଼େ ଯାଉଛନ୍ତି, ତେବେ ବି ମଧ୍ୟ ଏହାକୁ ଆପଣ ଷ୍ଟୋର୍ କରିକି ନେଇକି ଯାଇପାରିବେ। କିଛି ବି ହେଲେ ଅସୁବିଧା ନାହିଁ। ଆପଣ ଏଣ୍ଟାୟାର ଶୀତ ଦିନରେ ନିଶ୍ଚିତ ରୂପେ ଥରେ ହେଉ ପଛକେ ଏହି କ୍ରିମ୍ଟିକୁ ଟ୍ରାଏ କରନ୍ତୁ। ମାର୍କେଟରୁ ଆପଣ ଯେଉଁଭଳି ଭାବରେ କ୍ରିମ୍ ଆଣୁଛନ୍ତି, ଡିଟୋ ସେଇଭଳି ଆପଣଙ୍କୁ ରେଜଲ୍ଟ ଦେବ, ବହୁତ ବଢ଼ିଆ ରେଜଲ୍ଟ ଦେବ। ଚାଲନ୍ତୁ, ଏବେ ଏହି କ୍ରିମ୍ଟିକୁ ଫେସ୍ରେ ଆପ୍ଲାଏ କରିବା ଆଉ ୟାର ରେଜଲ୍ଟ କ'ଣ ଟିକେ ଦେଖିଦେବା। ଫ୍ରେଣ୍ଡସ୍, ଯେମିତିକି କହିଲି, ଏହାକୁ ଆପଣ ଯଦି ଗୋଟେ ଟାଇଟ୍ କଣ୍ଟେନରରେ, ଗୋଟେ ଡବାରେ ଷ୍ଟୋର୍ କରିକି ରଖୁଛନ୍ତି, ତେବେ ଆପଣ ଏହାକୁ 1 month, 2 month, 3 month ପର୍ଯ୍ୟନ୍ତ ବି ମଧ୍ୟ କିଛି ବି ହେଲେ ଖରାପ ହେବନି, ବହୁତ ଭଲରେ ରହିବ ଆଉ ଏଇଭଳି କ୍ରିମି ଟେକ୍ସଚର୍ର କ୍ରିମ୍ ଭଳି, ମଇଶ୍ଚରାଇଜର୍ ଭଳି ହିଁ ରହିବ। ତ ଫ୍ରେଣ୍ଡସ୍, ଏହି ମଇଶ୍ଚରାଇଜର୍ଟିକୁ ଆପଣ ସବୁବେଳେ ଫେସ୍କୁ କ୍ଲିନ୍ କରିକି ହିଁ ଆପ୍ଲାଏ କରିବେ। ଆପଣ ଚାହିଁଲେ ଫେସ୍ରେ ବି ଆପ୍ଲାଏ କରିପାରିବେ। ଆପଣ ଏହି ମଇଶ୍ଚରାଇଜର୍ଟିକୁ ଆପଣଙ୍କ ବଡ଼ିରେ ବି ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହି ମଇଶ୍ଚରାଇଜର୍ ଦ୍ୱାରା ଏହି ଶୀତ ଦିନରେ ଖାସ୍ କରି ଯଦି ଆପଣଙ୍କ ସ୍କିନ୍ରେ ଡ୍ରାଇନେସ୍ର ପ୍ରୋବ୍ଲେମ୍ ଅଛି, ସେସବୁକୁ କମ୍ କରିବ। ସ୍କିନ୍କୁ ବହୁତ ଭଲରେ ସଫ୍ଟ, ସ୍ମୁଥ୍, ପୁରା ତୁଳା ପରି ନରମ କରିବାରେ ବି ହେଲ୍ପ କରିବ। ସ୍କିନ୍ରେ ଗୋଟେ ଗ୍ଲୋ ଆଡ଼୍ କରିବ। ସ୍କିନ୍କୁ ହାଇଡ୍ରେଟ୍ କରିବାରେ ବି ମଧ୍ୟ ହେଲ୍ପ କରିବ। ଆପଣଙ୍କ ଆଖି ଚାରିପଟେ ଡାର୍କ ସର୍କଲ୍ସର ପ୍ରୋବ୍ଲେମକୁ କମ୍ କରିବ, ପଫିନେସ୍ର ପ୍ରୋବ୍ଲେମକୁ କମ୍ କରିବ ଆଉ ତା ସହିତ pimples, sunburn, sun damage, uneven skin tone, dark spot, dark patches ଏତେ ସବୁ ପ୍ରୋବ୍ଲେମକୁ କମ୍ କରିବାରେ ଏହି ଗୋଟେ କ୍ରିମ୍ ଆପଣଙ୍କୁ ବହୁତ ଭଲରେ ହେଲ୍ପ କରିବ। ଖାସ୍ କରି ଏହି ଶୀତ ଦିନରେ ସ୍କିନ୍କୁ ହାଇଡ୍ରେଟ୍ କରିବ, ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ଗୋଟେ ମେନ୍ ଜିନିଷ ହେଉଛି, ସ୍କିନ୍କୁ ବହୁତ ଭଲରେ ଗ୍ଲୋଇଂ ଇଫେକ୍ଟ ଦେବାରେ ବି ମଧ୍ୟ ହେଲ୍ପ କରିବ। ଆପଣ ସବୁବେଳେ ଚାହିଁଲେ ଏ କ୍ରିମ୍ଟିକୁ ଫେସ୍ରେ ଲଗାଇ ପାରିବେ। ଆପଣ ଆପଣଙ୍କ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ରେ ବି ଏହାକୁ ଆଡ଼୍ କରିପାରିବେ, ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ବି ମଧ୍ୟ ଏହାକୁ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି କ୍ରିମ୍କୁ ପ୍ରସ୍ତୁତ କରିକି ନିଶ୍ଚିତ ରୂପେ ଲଗାନ୍ତୁ। ଦେଖିବେ ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ କେତେ ହାଇଡ୍ରେଟ୍ ଫିଲ୍ ହେବ, କେତେ ଗ୍ଲୋଇଂ ବି ମଧ୍ୟ ଦେଖାଯିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଯଦି ଡିଫରେଣ୍ଟ ଡିଫରେଣ୍ଟ ରିମେଡ଼ି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ କମେଣ୍ଟ କରିବେ। ଆଉ ଏହି କ୍ରିମ୍ଟିକୁ ନିଶ୍ଚିତ ରୂପେ ଥରେ ହେଉ ପଛକେ ପ୍ରସ୍ତୁତ କରିକି ଲଗେଇବେ। କେମିତି ଆପଣଙ୍କୁ ରେଜଲ୍ଟ ଦେଲା, ସେଇଟା ବି ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଶା କରିବି ଆପଣମାନଙ୍କ ପାଇଁ ଏହି ଶୀତ ଦିନର ରିମେଡ଼ିଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତେବେ ନିଶ୍ଚିତ ରୂପେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହିଭଳି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଆପଣମାନଙ୍କୁ ସବୁବେଳେ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ହେଲ୍ପଫୁଲ୍ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।